ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଭେଜ୍ ବିରିୟାନି। ସେଥିପାଇଁ ମୁଁ ଫୁଲକୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର, ଆଳୁକୁ କାଟି ନେଇଛି। ଆଣ୍ଡ ଏଠି ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ରଖିଦେଇଛି। ଆଣ୍ଡ ଚାଉଳକୁ ମୁଁ ଭିଜେଇକି ଧୋଇକି ରଖିଦେଇଛି ତାକୁ କିଛି ସମୟ ପାଇଁ। ଏଠି ଭେଜିଟେବୁଲ୍ସରେ ଧୋଇକି ଗୋଟେ କପ୍ ଦହି ଦେଇଦେଲି, ବିରିୟାନୀ ମସଲା ଦେଇକି କିଛି କଟା ପୋଦିନା ପତ୍ର ଆଣ୍ଡ ତା ଉପରେ ମିଲ୍ ମେକର୍ କିଛି ଭାଜିକି ଦେଇଦେଲି, ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଦେନ୍ ତା ଉପରେ କିଛି ଭାଜିକି ରଖିଥିବା ପିଆଜକୁ ଦେଇକି ଗୋଟେ ଚାମଚ ଲୁଣ, ହଳଦୀ କିଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲସେ ଗୋଳେଇ ନେଲି। ଆଣ୍ଡ ତାକୁ 10 ମିନିଟ୍ସ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେଲି। ଏପଟରେ ଗୋଟେ ଡିସ୍ରେ ପାଣି ଗରମ ହେଲା ପରେ ଖଡ଼ା ମସଲା ସବୁ ପକେଇକି, ଗୋଟେ ଲେମ୍ବୁ ଫାଳେ ପକେଇକି, ଯେଉଁ ଚାଉଳଟିକୁ ଭିଜେଇକି ରଖିଥିଲି ତାକୁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଆଣ୍ଡ ଏଠି ମୁଁ ଦେଖୁଛି ଭାତ ମୋର ହେଇଗଲାଣି। ଆଣ୍ଡ ଏଠି ମୁଁ ଗାଳି ନେଇଛି ଭାତକୁ। ତାପରେ ଗୋଟେ କଢ଼େଇରେ ତେଲ ଗରମ ହେଲା ପରେ କିଛି ଜିରା, ଟମାଟୋ ପେଷ୍ଟ ଆଉ ଯେଉଁ ଭେଜିଟେବୁଲ୍ସକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ମୁଁ ଦେଇକି କଷିବାକୁ ଛାଡ଼ିଦେଲି 10ରୁ 15 ମିନିଟ୍ସ ଯାଏଁ। ଆଣ୍ଡ ଏଠି ମୋର ଭେଜିଟେବୁଲ୍ସ ଗୁଡ଼ା ସବୁ ସିଝିଗଲାଣି। ଦେଖନ୍ତୁ, ଏଠି ଭେଜିଟେବୁଲ୍ସ ଗୁଡ଼ା କେମିତି ମୋର ଗୋଟା ଗୋଟା ଅଛି, କିଛି ବି ମୋର ଭାଙ୍ଗିନି। ଏଠି ମୁଁ ରେଡ଼ି କରିଦେଇଛି ବିରିୟାନୀଟାକୁ ଦମ୍ ଦେବା ପାଇଁ। ଗୋଟେ କଢ଼େଇରେ ବିରିୟାନୀର ଯେଉଁ ତେଲଟାକୁ, ଭେଜିଟେବୁଲ୍ସର ତେଲଟାକୁ ଦେଇଦେଲି ଫାଷ୍ଟ, ତାପରେ ଭେଜିଟେବୁଲ୍ସକୁ ଦେଇଦେଲି। ଫାଷ୍ଟ ଲେୟର୍ ମୁଁ ଭେଜିଟେବୁଲ୍ସ ଗୁଡ଼ା ଦେଇ ସାରିଲା ପରେ ସେକେଣ୍ଡ ଲେୟର୍ରେ ମୁଁ ଭାତକୁ ତା ଉପରେ ଦେଇଦେବି। ଆଣ୍ଡ ତା ଉପରେ ମୁଁ ଫୁଡ଼୍ କଲର୍, ଅରେଞ୍ଜ କଲର୍ର ଫୁଡ଼୍ କଲର୍ ସହିତ କେଶର ମିଶାଇକି ରଖିଥିଲି କ୍ଷୀରରେ, ତାକୁ ଦେଇକି ବାରିସ୍ତାକୁ ଦେଇଦେଲି। ଆଣ୍ଡ ତା ଉପରେ କିଛି ପୋଦିନା ପତ୍ର ଆଣ୍ଡ ଏଗେନ୍ କେଶର ବାଲା ଫୁଡ଼୍ କଲର୍ ଦେଇସାରିଲା ପରେ ଗୋଟେ ଚାମଚ ଘିଅ ଦେଇଦେଲି। ତା ଉପରେ କିଛି କେଉଡ଼ା ୱାଟର୍ ଛିଞ୍ଚିଦେଲି। ଆଣ୍ଡ ଆଉ ଥରେ ମୁଁ ଲେୟାରିଂ କରିବି। ଯେମିତି ପ୍ରଥମ ଲେୟାରଟା ମୁଁ ଦେଲି, ପ୍ରଥମେ ଭେଜିଟେବୁଲ୍ସ ଦେଲି ଆଣ୍ଡ ଯେଉଁ ରାଇସ୍ ଦେଇକି ମୁଁ ଲେୟାରଟା ଦେଲି, ଏଗେନ୍ ମୁଁ ଏଠି ଆଉ ଥରେ ଭେଜିଟେବୁଲ୍ସ ଦେଉଛି ଆଣ୍ଡ ତା ଉପରେ ରାଇସ୍ର ଲେୟାରିଂଟା ଦେଇଦେଲି। ରିପିଟ୍ ସେ ଯେଉଁଟା ସେମିତି ପ୍ରଥମେ ଯେମିତି ଆମେ ଲେୟାରଟା ଦେଇଥିଲେ, ୟାକୁ ବି ସେମିତି ସେମ୍ ଲେୟାରିଂ କରିବା। ଫୁଡ଼୍ କଲର୍, ପିଆଜକୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେଲି। ଏଗେନ୍ ତା ଉପରେ ପୋଦିନା ପତ୍ର ଦେଇଦେଲି। ପୁଣି ଥରେ ଆଉ ଥରେ ମୁଁ କେୱଡ଼ା ୱାଟର୍ ଆଉ ଘିଅ ଗୋଟେ ଚାମଚ ଦେଇଦେଲି। ଆଣ୍ଡ ଏଠି ମୁଁ ବିରିୟାନୀ ମସଲା ଟିକେ ଉପରେ ଛିଞ୍ଚି ଦେଉଛି, ଟିକେ ଫ୍ଲେଭର୍ ଭଲ ଆସିବ। ଆଣ୍ଡ ଏଠି ମୋର ରେଡ଼ି ହେଇଯାଇଛି ବିରିୟାନୀରେ ଦମ୍ ନେବା ପାଇଁ। ମୁଁ ଏକୁ ଘୋଡ଼େଇ ନେବି ଗୋଟେ ବଡ଼ ଡିଶ୍ର କଭରରେ। ଘୋଡ଼େଇ ନେଲା ପରେ ଗ୍ୟାସ୍ ଅନ୍ କରି ୟାକୁ କଢ଼େଇଟିକୁ ବସେଇ ନେବି। ତା ଉପରେ ମୁଁ ଛୋଟ ହେମଦସ୍ତାରେ କିଛି ପାଣି ନେଇକି ତା ଉପରେ ବସେଇଦେଲି। ଆଣ୍ଡ ଏଠି ମୋର ବିରିୟାନୀ 10ରୁ 15 ମିନିଟ୍ସ ପରେ ମୁଁ ଖୋଲିକି ଦେଖିଲି, ହେଇଯାଇଛି। ଆଣ୍ଡ ଏଠି ମୋର ପୁରା ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବିଲିଭ୍ କରିପାରିବେନି। ହଜବେଣ୍ଡ ପଛରୁ କହୁଛନ୍ତି କି ନନଭେଜ୍ର ସ୍ମେଲ୍ ଆସୁଛି। ତ ଏଠି ମୁଁ ଦେଖୁଛି ବିରିୟାନୀ ତଳୁ ବି ଲାଗିନି, ପୁରା ପରଫେକ୍ଟଲି ହେଇଛି। ଆଣ୍ଡ କେତେ ଖିଲା ଖିଲା ହେଇଛି ଆପଣମାନେ ଦେଖନ୍ତୁ। ଆଣ୍ଡ ଏଇ ସଣ୍ଡେରେ ବିରିୟାନୀ ସହିତ ରାଇତାକୁ ଏନ୍ଜୟ କରନ୍ତୁ। ବିଲକୁଲ ବି ଲାଗିବନି ଯେ ଆଜି ଆପଣମାନେ ନନଭେଜ୍ ବି ଖାଇନାହାନ୍ତି। ଭେଜ୍ ବିରିୟାନୀକୁ କାର୍ତ୍ତିକ ମାସରେ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, please like, share and subscribe କରିବେ। ଆଣ୍ଡ ମୋର ଯେଉଁଠି ଭୁଲ ଭାଲ ହେଉଥିବ, ମୋତେ କମେଣ୍ଟରେ ଜଣାଉଥିବେ। ଜୟ ଜଗନ୍ନାଥ।